ଶରୀରରେ କୋଲେଷ୍ଟ୍ରଲର ବୃଦ୍ଧି, ବ୍ଲଡ ପ୍ରେସର, ମୁଖରୁ ଦୁର୍ଗନ୍ଧ ନିର୍ଗତ ହେବା ଏବଂ ମୁଖରେ ବ୍ରଣ ବାହାରିବା ଆଦି ସମସ୍ୟା ଯଦି ରହିଛି, ତେବେ ଜାଣନ୍ତୁ ସେସବୁର ଗୋଟିଏ ସହଜ ସମାଧାନ ହେଉଛି ଗୁଜୁରାତିର ସେବନ। ତେଣୁ ଆସନ୍ତୁ ଜାଣିବା ଗୁଜୁରାତିର ସେବନ ଦ୍ୱାରା ଆଉ କେଉଁ କେଉଁ ସମସ୍ୟାର ସମାଧାନ ହୋଇପାରେ।
ନମସ୍କାର ଦର୍ଶକ ବନ୍ଧୁ, କୋଣାର୍କ ଲାଇଭର ଆଜିର ଚେତନା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅମିତା। ତେବେ ଆସନ୍ତୁ ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କିଛି କଥା ଜାଣିବା ଆଉ କିଛି ଶିଖିବା।
ଗୁଜୁରାତି ଏମିତି ଏକ ମସଲା ଯାହା ସମସ୍ତଙ୍କ ରୋଷେଇ ଘରେ ମହଜୁଦ ଥାଏ। ତେବେ ଏହା ଖାଦ୍ୟର ସ୍ୱାଦ ବଢ଼ାଇବା ସହିତ ଏଥିରେ ଅନେକ ସ୍ୱାସ୍ଥ୍ୟ ଉପକାରୀ ଗୁଣ ରହିଥାଏ। ତେଣୁ ଗୁଜୁରାତି କେବଳ ଯେ ମସଲା ତାହା ନୁହେଁ, ଏଥିରେ ବହୁ ଔଷଧୀୟ ଗୁଣ ମଧ୍ୟ ଭରି ରହିଛି। ଯେପରିକି କୋଲେଷ୍ଟ୍ରଲ ସମସ୍ୟା ଥିଲେ ଏହାକୁ ପ୍ରତିଦିନ ଚା ପିଇବା ସମୟରେ ବ୍ୟବହାର କରନ୍ତୁ, କାରଣ ଏହା ଶରୀରରୁ କୋଲେଷ୍ଟ୍ରଲ କମାଇବାରେ ସହାୟକ ହେବ। ଏବଂ ମୁହଁରେ ବ୍ରଣ ହେଉଥିଲେ ଗୁଜୁରାତିକୁ ଗୁଣ୍ଡ କରି ଏହାର ପେଷ୍ଟ ଲଗାଇଲେ ବ୍ରଣ ଦୂର ହୋଇଥାଏ। ସେହିପରି ଗୁଜୁରାତିକୁ ପାଣିରେ ଭିଜାଇ ସେହି ପାଣି ଫୁଟାଇ ପିଇଲେ ବାନ୍ତି ମଧ୍ୟ ଭଲ ହୋଇଥାଏ। ଏପରିକି ଗର୍ଭାବସ୍ଥା ସମୟରେ ବାରମ୍ବାର ଆସୁଥିବା ବାନ୍ତିକୁ ମଧ୍ୟ ଗୁଜୁରାତି ରୋକିଥାଏ। ତେବେ ଗାଡ଼ି ମଟରରେ ଯିବା ସମୟରେ ବାନ୍ତି ହେଉଥିଲେ ସାଥିରେ ଗୁଜୁରାତି ପାଣି ନେଇଯାଆନ୍ତୁ, କାହିଁକି ନା ଏହାକୁ ପିଇଲେ ବାନ୍ତି ବନ୍ଦ ହୋଇଥାଏ। ଆଉ ଜାଣି ରଖିଥାନ୍ତୁ ଯେ ମେଡିସିନ ଖାଇବା ପରେ ଯଦି ଚର୍ମ ରୋଗ ଭଲ ହେଉନଥିବ, ତେବେ ଗୁଜୁରାତିକୁ ଗୁଣ୍ଡ କରି ଏହାର ପାଣି ଶରୀରରେ ସ୍ପ୍ରେ କରନ୍ତୁ। ଦେଖିବେ ତୁରନ୍ତ ଚର୍ମ ରୋଗ ସମସ୍ୟା ଦୂର ହୋଇଯିବ, କାରଣ ଏଥିରେ ପଟାସିୟମ, କ୍ୟାଲସିୟମ, ମ୍ୟାଗ୍ନେସିୟମ, ଆଇରନ୍ ଓ ଫସଫରସ୍ ଭଳି ଅନେକ ଗୁଣକାରୀ ତତ୍ତ୍ୱ ଭରି ରହିଥାଏ, ଯାହା ସ୍ୱାସ୍ଥ୍ୟ ପାଇଁ ବହୁ ଲାଭଦାୟକ ହୋଇଥାଏ। ତେଣୁ ଆସନ୍ତୁ ଜାଣିବା ଗୁଜୁରାତିର ସ୍ୱାସ୍ଥ୍ୟ ଉପକାରିତା ସମ୍ପର୍କରେ। ପ୍ରଥମତଃ ଗୁଜୁରାତି ସେବନ ମାଉଥ୍ ଫ୍ରେଶନର ରୂପରେ ମନାଯାଇଥାଏ, ଯାହାକି ମୁହଁରୁ ଦୁର୍ଗନ୍ଧ ବାହାରୁଥିଲେ ଗୁଜୁରାତି ମଞ୍ଜିକୁ ଚବାଇବା ଦ୍ୱାରା ଏହି ସମସ୍ୟା ଦୂର ହୋଇଥାଏ। ଦ୍ୱିତୀୟତଃ ହାଇ ବ୍ଲଡ ପ୍ରେସର ପାଇଁ ଗୁଜୁରାତି ସେବନ ବହୁ ଲାଭଦାୟକ ହୋଇଥାଏ, କାରଣ ଏଥିରେ ଥିବା ପଟାସିୟମ, ମ୍ୟାଗ୍ନେସିୟମ ଭଳି ତତ୍ତ୍ୱ ବ୍ଲଡ ପ୍ରେସରକୁ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରେ। ସେହିପରି ପାଚନ, ଗ୍ୟାସ୍, ଏସିଡିଟି ଭଳି ସମସ୍ୟା ଥିଲେ ଗୁଜୁରାତି ଏଥିପାଇଁ ବହୁତ ଉପକାରୀ ହୋଇଥାଏ ଏବଂ ଏହା ପାଚନ ତନ୍ତ୍ରକୁ ଭଲ ରଖିବାରେ ସାହାଯ୍ୟ କରିଥାଏ। ସେହିପରି ଚାରେ ଗୁଜୁରାତି ପକାଇ ସେବନ କରିବା ଦ୍ୱାରା ମାନସିକ ଚାପ ଦୂର ହୋଇଥାଏ ଏବଂ ଡିପ୍ରେସନ ଦୂର କରିବାରେ ମଧ୍ୟ ଗୁଜୁରାତି ସାହାଯ୍ୟ କରେ। ଯଦି ଭୋକ କମ୍ ଲାଗୁଥିବ, ତେବେ ଗୁଜୁରାତି ସେବନ କରିବା ଆବଶ୍ୟକ, କାରଣ ଏହା ଭୋକ ବଢ଼ାଇବାରେ ସାହାଯ୍ୟ କରିଥାଏ। ଏହା ବ୍ୟତୀତ ଗୁଜୁରାତି ଶରୀରକୁ ଶକ୍ତି ପ୍ରଦାନ କରିବା ସହ ଯୌନ ଜୀବନରେ ଅନେକ ସକାରାତ୍ମକ ଉନ୍ନତି ଆଣେ। ତେଣୁ ଗୁଜୁରାତି ଖାଇବା ଦ୍ୱାରା ମହିଳା ଏବଂ ପୁରୁଷଙ୍କ ଫର୍ଟିଲିଟି ମଧ୍ୟ ବଢ଼ିଥାଏ। ଆଜିକାଲି ଅଧିକାଂଶ ଲୋକେ କେଶ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ କେଶକୁ ପ୍ରାକୃତିକ ଉପାୟରେ ମଜବୁତ ଏବଂ କଳା କରିବା ପାଇଁ ଗୁଜୁରାତିର ସେବନ କରନ୍ତୁ। ପ୍ରତିଦିନ ରାତିରେ ଗୋଟେ ଗ୍ଲାସ କ୍ଷୀର କିମ୍ବା ଉଷୁମ ପାଣିରେ 2ଟି ଗୁଜୁରାତିର ଚୂର୍ଣ୍ଣ ପକାଇ ଏହାକୁ 6 ମାସ ଯାଏଁ ସେବନ କରନ୍ତୁ, କାରଣ ଏହା କେଶକୁ ଭିତରୁ ମଜବୁତ କରିଥାଏ ଏବଂ କେଶ ଝଡ଼ିବା ବନ୍ଦ ହୋଇଯାଏ। ଏଥିସହିତ ରୁପି ସମସ୍ୟାରୁ ମଧ୍ୟ ମୁକ୍ତି ମିଳିଥାଏ। ତେବେ ଶରୀରର ଯାବତୀୟ ସମସ୍ୟାକୁ ଦୂର କରିବା ପାଇଁ ଗୁଜୁରାତି ଏକ ଭଲ ଉପାୟ, ଯାହାକୁ ଆପଣାଇ ଆପଣମାନେ ସୁସ୍ଥ ରହିପାରିବେ। ଆପଣଙ୍କ ଶୁଭଚିନ୍ତକ କୋଣାର୍କ ଲାଇଭ୍।
ଦର୍ଶକ ବନ୍ଧୁ, ଆମର ଏହି କଥାବସ୍ତୁଟି ଆପଣମାନଙ୍କୁ କିପରି ଲାଗିଲା ତାହା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଉ ଯଦି କାର୍ଯ୍ୟକ୍ରମଟି ଭଲ ଲାଗୁଥିବ ତେବେ ଲାଇକ୍ କରିବା ସହ ଅନ୍ୟମାନଙ୍କୁ ସେୟାର କରିବେ। ଆଉ ଆମ କୋଣାର୍କ ଲାଇଭ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଥରେ ଆପଣମାନଙ୍କୁ ଭେଟିବୁ ଆଉ ଏକ ନୂଆ କଥାବସ୍ତୁ ନେଇ। ନମସ୍କାର।